ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଘୋଡ଼ାହାଡ଼ ଡ୍ୟାମ୍। ଏ ଘୋଡ଼ାହାଡ଼ ଡ୍ୟାମ୍ ମାନେ ପିକନିକ୍ ସ୍ପଟ୍ସର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ। ତ ନିହାତି ଭାବେ ଆଜି ମୁଁ ଆସି ପହଞ୍ଚିଛି ଘୋଡ଼ାହାଡ଼ ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀ। ଏବେ ଯେଉଁ ମୁଁ ଆସି ପହଞ୍ଚିଛି, ଏବେକା ପରିସ୍ଥିତି କ'ଣ ହେଇଛି ଘୋଡ଼ାହାଡ଼ ଡ୍ୟାମ୍ର କିଛି ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଘୋଡ଼ାହାଡ଼ ଡ୍ୟାମ୍।
ଡ୍ୟାମ୍ରେ ପାଣି ଶୁଖିଯିବା ପରେ ଦୃଶ୍ୟମାନ ହେଉଛି ଶହ ଶହ ବର୍ଷର କୀର୍ତ୍ତିରାଜି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ
କିନ୍ତୁ ବର୍ତ୍ତମାନ ଦେଖିବା ଏହି ଡ୍ୟାମ୍ଟି ଖୋଲା ପଡ଼ିଆ ହୋଇପଡ଼ିଛି। ଏଠାରେ ପିଲାମାନେ କ୍ରିକେଟ ଖେଳ ଦେଖିବାକୁ ମିଳୁଛି।
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଘୋଡ଼ାହାଡ଼ ଜଳଭଣ୍ଡାର ବର୍ତ୍ତମାନ ଏବେ ଅସ୍ତିତ୍ୱ ଅବସ୍ଥାରେ ଆସି ପହଞ୍ଚି ଯାଇଛି। ଆପଣମାନେ ଯେବେ ବି ଆସି ଦେଖିଥିବେ, ଏଠି ସବୁବେଳେ ଜଳମଗ୍ନ ହେଇକି ରହୁଥିଲା। ଲୋକେ କହୁଥିଲେ ଯେ ଏଠୁ ଯଦି ଟିକିଏ ପାଦ ମାନେ ତଳକୁ ଖସିବାକୁ ଚେଷ୍ଟା କରେ, ତାହେଲେ କୁମ୍ଭୀର ଆପଣମାନଙ୍କୁ ଆଟାକ୍ କରିଦେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଏବେ ଏମିତି ପରିସ୍ଥିତି ହେଇଯାଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ କ୍ରିକେଟ ପଡ଼ିଆର ମାହୋଲ ହେଇଯାଇଛି। ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ରହିଛି। ଆଉ ଗୋଟେ କଥା, ଏଠି ଗୋଟେ ମନ୍ଦିର ଗୋଟେ ରହିଛି, ଯେଉଁ ମନ୍ଦିରଟାକୁ ଯିବା ପାଇଁ ଲୋକେ ଡଙ୍ଗାରେ ଯାଉଥିଲେ କିମ୍ବା ଦୂରରୁ ରହିକି ଦର୍ଶନ କରୁଥିଲେ ବା ଦେଖୁଥିଲେ। ତ ଆଜି ଆମେ ଅତି ନିକଟକୁ ଯାଇକି ଦେଖିବା ସେ ଭିତରେ କ'ଣ ରହିଛି ସେ ମନ୍ଦିର ଭିତରେ। ତ ଚାଲନ୍ତୁ, ମନ୍ଦିର ପାଖକୁ ଯିବା ପୂର୍ବରୁ ଆମକୁ ଏଇ ଜଷ୍ଟ ମାନେ ସିଡ଼ିରୁ ତଳକୁ ଓହ୍ଲେଇବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆସି ଯେଉଁ ଜାଗାରେ ପହଞ୍ଚିଛି, କିଛି ଲୋକ କହୁଥିଲେ ଯେ ଏଇ ଜାଗାରେ ପହଞ୍ଚିବାକୁ ହେଲେ ନିହାତି ଭାବେ ମୃତ୍ୟୁ ମୁଖକୁ ଆସିଲା ଭଳି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏବେ ବି ସେ ନିଶାନା ରହିଛି, ସେ ଗାର ରହିଛି, ଯେମିତି ପାଣି କେଉଁ ପର୍ଯ୍ୟନ୍ତ କେଉଁ ଲେଭେଲରେ ଥିଲା ଆଉ ସବୁବେଳେ କେଉଁ ଲେଭେଲରେ ରହୁଥିଲା। ଆଜି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମାନେ ଟୋଟାଲି ମାନେ ମରୁଭୂମି ସଦୃଶ୍ୟ ପାଲଟି ଯାଇଛି। ତ ଏପଟୁ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆଉ ଅଳ୍ପ ସମୟ ପରେ ସେ ମନ୍ଦିର ପାଖକୁ ଯିବି, ଯେଉଁଟାକି ଆପଣମାନେ କେବେ ଅତି ନିକଟରୁ ଦେଖିନଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ସେ ଡଙ୍ଗାର କିଛି ଭଗ୍ନାଂଶ, ଯେଉଁ ଏପଟେ ଦେଖିପାରୁଥିବେ, ଏପଟେ ରହିଛି ତାର ଡଙ୍ଗାର ନିଶାନାଟା ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ସେ ମନ୍ଦିର ପାଖରେ ଆସି ପହଞ୍ଚିଯିବା, ଦେଖିବା। କିନ୍ତୁ ଭାଇ, ତ ଦେଖନ୍ତୁ, ଏଇଠି ଜାଲ ପଡ଼ିଛି, ଯେଉଁଟାକି ହୁଏତ ପାଣି ଶୁଖିଲା ପରେ ଜଣାଯାଏ ଆଉ ଜଣାପଡ଼ୁଛି ମଧ୍ୟ। ଏଇ ଜାଲ ଆପଣମାନେ ଦେଖିପାରୁଥିବେ, ଜାଲ କେମିତି ଦେଖନ୍ତୁ, ନେଟ୍ ଜାଲ। ଆଉ ଏ ଜାଲଟା ପୁରା ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ। ମୁଁ ପ୍ରଥମେ ପ୍ରଥମେ ଦେଖିକି ଟିକେ ଡରି ଯାଇଥିଲି, କାଳେ କ'ଣ ହେଇଥିବ। କିନ୍ତୁ ପାଖରୁ ଯେତେବେଳେ ଦେଖିଲି, ଲାଗିଲା ମୋତେ ଜାଲଟା। ଆଉ ମୁଁ ଟିକେ ଆଗରୁ ଦେଖେଇଥିଲି ଯେ ସେଇଠି ଥିଲା ଡଙ୍ଗାର କିଛି ଖଣ୍ଡ। ତ ଦେଖନ୍ତୁ, ଆମର ଗାଡ଼ି ରହିଛି ସେଇ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ପାଣି ଟୋଟାଲି ନାହିଁ। ଆମେ ସେଇଠୁ ସେମିତି ଆସିଲୁ, ଆଉ ଏପଟେ ବର୍ତ୍ତମାନ ଆସିଲୁ। ଆସିକି ବର୍ତ୍ତମାନ ଆମେ ଯିବୁ ଏବେ ସେପଟକୁ, ସେଇ ମନ୍ଦିର ପାଖକୁ। ତ ରଣା ବାବୁ ଚାଲିଲେଣି ଆଗରେ, ମୁଁ ବି ଚାଲିଛି। ଆଉ ତ ଦେଖନ୍ତୁ, ମୁଁ ଅତି ପାଖରୁ ଯାଇକି ଦେଖାଉଛି କୋଉଭଳି ଭାବେ ମାଟି ଶୁଖିକି ପୁରା ଆଁ ହେଇଯାଇଛି। ଦେଖନ୍ତୁ, ଯେଉଁଠି ମରୁଡ଼ି ପଡ଼ିଛି ଜମିରେ, ଧାନ ବର୍ତ୍ତମାନ ଆଉ ଧାନ ହେଇକି ନାହିଁ, ପୁରା ଅଗାଡ଼ି ହେଇଯାଇଛି। ଏଇ ସେଇ ଜାଗା, ଯେଉଁ ଜାଗାରେ କି ଦିନେ ଡଙ୍ଗା ଭାସିକି ଯାଉଥିଲା। ତ ବର୍ତ୍ତମାନ ଆଜି ଦେଖନ୍ତୁ କେଉଁଭଳି ଭାବେ ଫାଟିକି ଆଁ ହେଇଯାଇଛି। ଇଏ ହେଉଛି ସେଇ ଘୋଡ଼ାହାଡ଼ ଜଳପ୍ରପାତର ଦୃଶ୍ୟ। ଇଏ ଦେଖିପାରୁଥିବେ ପୁରା। ଦେଖନ୍ତୁ, ମାନେ ଜମି ପୁରା ଫାଟିକି ଆଁ ହେଇଛି। ଏଇଟା ଏଇ ଜାଗା ଜମିର ନୁହଁ, ଏ ଜାଗା ହେଉଛି ସେଇ ଘୋଡ଼ାହାଡ଼ ଜଳପ୍ରପାତର ଭ୍ୟୁ। କାହିଁକିନା ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗା ଦିନେ କେତେ ଡଙ୍ଗାରେ ଲୋକକୁ ବସବାସ କରିକି ନେଇକି ସେମାନେ ବି ରୋଜଗାର କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ। ଡଙ୍ଗା ମାଧ୍ୟମରେ ଦର୍ଶନୀୟ ଜାଗା ବୁଲେଇକି ଦେଖାଉଥିଲେ ଆଉ କୁମ୍ଭୀର, ଯେକୌଣସି ଜନ୍ତୁ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଜାଗା ଆଜି କେଉଁ ଭଳି ପରିସ୍ଥିତି ହେଇଯାଇଛି। ତ ନିହାତି ଭାବେ ଏ ଜାଗାରୁ ଆମେ ଅନୁମାନ କରିପାରୁଥିବା କେମିତି ଏଇ 2023ରେ ଏଇ ଜଳ ଏକଦମ ଶୁଖିକି ପୁରା ମାଟି ପୁରା ଆଁ ହେଇଯାଇଛି। ଚାଲନ୍ତୁ, ସେ ମନ୍ଦିରର ପାଖାପାଖି ମୁଁ ଆସି ପହଞ୍ଚିଗଲିଣି, ସେ ଜାଗାକୁ ମଧ୍ୟ ଯିବା। ତ ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ଅଛି ସେଇ ମନ୍ଦିର ପାଖରେ, ଯେଉଁ ମନ୍ଦିର କି ପାଣିରେ ଭର୍ତ୍ତି ହେଇକି ଦେଇ କିଛି ଅଂଶ ଦେଖାଯାଉଥିଲା। କ'ଣ ଦେବାଦେବୀ ଅଛନ୍ତି, କେଉଁ କ'ଣ ରହିଛି ସେ ମନ୍ଦିରରେ, ତା'ର କିସ ସେ ଭିତରେ କ'ଣ ରହିଛି, କେଉଁ ଦେବାଦେବୀ ରହୁଛନ୍ତି, ସେ ବିଷୟରେ ବି ଦେଖେଇବି। ଆଉ ଚାଲନ୍ତୁ ସେ ଭିତରକୁ ଟିକେ ବୁଲିବା, ଆଉ କ'ଣ ହେଇଛି ସେଠିକା ପରିବେଶ କେମିତି, ସେ ଭିତରେ ମନ୍ଦିର ଭିତରର ଲୋକେସନ୍ କେମିତି ରହିଛି, ସେ ଉପରେ ମଧ୍ୟ ଚାଲନ୍ତୁ ନଜର ପକାଇବା। ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ତ ଭିତରକୁ ଯିବା। ଦିନ ଏ ଜାଗା ପାଣିରେ ବୁଡ଼ିକି ରହୁଥିଲା, ଆଜି କିନ୍ତୁ ଜଳଶୂନ୍ୟ ହେଇଯାଇଛି। ଆଉ ଭିତରେ କ'ଣ ଅଛି ଦେଖିବା ଟିକେ।
ଯିବା ଭିତରକୁ ଆଉନୁ।
ଚାଲନ୍ତୁ ଦେଖିକି, ସାପ ସୁପା ଥିବ।
କିଛି ସାପ ସୁପା ନାହିଁ। ଆମେ ତ ସାପ, ରଣା ସାପ, ଆଉ ଆମକୁ ଶୁଭିବ କି?
ଆଙ୍କେ ଗୋଟେ ରଣା ସାପ।
ଜୟ ଜଗନ୍ନାଥ ପ୍ରଭୁ। ଗୋଟେ ଜଗନ୍ନାଥ ମନ୍ଦିର।
ଏବେ ମୁଁ ଯାଉଛି ସେ ଭିତରକୁ।
ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସେ ଭିତରେ। ଆଉ ଆପଣମାନେ ଦେଖନ୍ତୁ ଟୋଟାଲି ଉପର କେମିତି ହେଇଛି। ଇଏ ହେଉଛି ଉପରର ଭିଜୁଆଲ। ଆଉ ମୁଁ ଏବେ ବର୍ତ୍ତମାନ ଅଛି ସେଇ ମନ୍ଦିରର ଭିତରେ, ଗର୍ଭଗୃହରେ।
ଗର୍ଭଗୃହରେ।
हे जगन्नाथ, हे प्रेमानंद, ये क्या हुआ? ये क्या हुआ? घोड़ाहाड़ डैम में पानी सूख गया। मैं परेशान हो गया। ମାନେ ବିଶ୍ୱାସ କରନ୍ତୁ, ସତରେ ଏମିତି ଗୋଟେ ଦିନ ଆସିବ, ମୁଁ ଏ ଭିତରକୁ ଆସିକି ଭିଡ଼ିଓ ସୁଟ୍ କରି ଆଉ ଆପଣମାନେ ଦେଖିବେ ସେ ଭିଡ଼ିଓର କିଛି ଭିଜୁଆଲ। ଏଇ ଜିନିଷ ସତରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି। ତ ଦେଖନ୍ତୁ କିଭଳି କେମିତି ରହିଛି ତାର ସେ ଭିତରର ଏଇଟା ଭିଉଟା। ତ ଏଇଟା ହେଉଛି ସେ ବାହାରର ରାସ୍ତା, ଏପଟକୁ ମୁଁ ଆସିଥିଲି। ଆଉ ବର୍ତ୍ତମାନ ଚେର କିଛି ରହିଛି, ଦେଖନ୍ତୁ ଚେର ଗୁଡ଼ା ମାଳି ହେଇଯାଇଛି। ଆଉ ତ ଇଏ ଥିଲା କିଛି ଭିତରର ଭିଜୁଆଲ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ବାହାରକୁ ଯିବା ଆଉ ଦେଖିବା। ଆଉ ବର୍ତ୍ତମାନ ମୁଁ ଅଛି ସେଇ ଯେଉଁ ମନ୍ଦିର ବେଢ଼ାର ପାର୍ଶ୍ୱରେ ଯେଉଁ ମନ୍ଦିରଟି, ମନ୍ଦିର ଦିନେ ପାଣିରେ ଥିଲା, ଆଜି ଦେଖନ୍ତୁ ତାର ଅବସ୍ଥା କେମିତି। ଘୋଡ଼ାହାଡ଼ ଡ୍ୟାମ୍ର ଜଳପ୍ରପାତର କିଛି ଭ୍ୟୁ, ଯେଉଁଟାକି ଦେଖିପାରୁଥିବେ କିଛି ନାହିଁ। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ଦେଖନ୍ତୁ ପୁରା ମାନେ ଏଠି ପିଲାମାନେ ସବୁ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ କରିବା ନିହାତି ଆବଶ୍ୟକ, କାହିଁକିନା କେମିତି ରହିଛି ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା ଦେଖନ୍ତୁ। ଇଏ ହେଉଛି ମନ୍ଦିରର ଭ୍ୟୁ। ଆଉ ଅତି ପାଖରୁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବେ ରହିଛି ମନ୍ଦିର, ପୁରା ଚେର ହେଇଯାଇଛି ଆଉ ଟୋଟାଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଜାଗା ଦିନେ ପାଣିରେ ମାନେ ଜଳମଗ୍ନ ହେଇକି ଥିଲା, ଆଜି ସେ ଜାଗା ବର୍ତ୍ତମାନ ଏବେ କ୍ରିକେଟ ପଡ଼ିଆ ପାଲଟି ଯାଇଛି। ତ କିଛି ଭିଉଅରଙ୍କ ପାଇଁ ଟିକଟକ୍ର ମାହୋଲ ପାଲଟି ଯାଇଛି। ତ ବର୍ତ୍ତମାନ ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେଠି କେଉଁଠୁ ଆସିଛନ୍ତି ଆଉ ଏଇଠି କ'ଣ କରୁଛନ୍ତି, କେମିତି କ'ଣ ଲାଗୁଛି ଏ ଜାଗା, ସେ ବିଷୟରେ ଟିକେ ପଚାରିବା। ଭାଇ, ପରିଚୟ?
ମୁଁ ହେଉଛି ପ୍ରେମ କୁମାର ପାଇକ, ମୋ ଗାଁ ପାଖରେ ଆଗ ମଣିଣ୍ଡିଓ। ତ ଆମେ ଆସିଥିଲୁ ଟିକେ କ'ଣ ରିଲ୍ସ ବନେଇ ଆସିଥିଲୁ, ତ ଭଲ ଲାଗୁଛି, ରିଲ୍ସ ତ ବନଉଛନ୍ତି। ମୁଁ ଟିକେ ବସି ବିଜାର ହେଲା, ତ ମୁଁ ମୋବାଇଲ ଧରି ଟିକେ ବସିଥିଲି, ଆଉ କିଛି ନାହିଁ।
କେମିତି ଲାଗୁଛି ଏଇଟା, ଏ ଯେଉଁ ମନ୍ଦିର କେବେ ଏମିତି ପାଖରୁ ଦେଖିବା ପାଇଁ କେବେ ଆଶା ଥିଲା ଏମିତି?
ହଁ, ଆମେ ଆଗରୁ ବି ଆମେ ଦେଖି ସାରିଛୁ, ବହୁତ ବହୁତ ବର୍ଷ ଦେଖିଛୁ ଆମେ।
ଦେଖିଛ କେମିତି, ମାନେ ଅତି ପାଖରୁ ଦେଖିଥିଲ ନା କି ଡଙ୍ଗାରେ ବସି?
ପୁରା ପାଖରେ ଆସି ଭିତରେ ବି ଯାଇଥିଲୁ, ସବୁଆଡ଼େ ବୁଲି ଆମେ ଏରିଆ ପୁରା ବୁଲି ଦେଇଛୁ।
ଏମିତି କେବେ ଏଇ ଜୀବନରେ କେବେ ଏମିତି ପାଣି ଶୁଖିଥିଲା ଆଗରୁ କେବେ?
ହଁ, ଶୁଖିଥିଲା, ଏ ଆଖପାଖ ବର୍ଷରେ ହେବ। ତାପରେ ମୁଁ ଜାଣିନି। ଏବେ ମଝିରେ ଗୋଟେ ଥର ହେବ 5-6 ବର୍ଷ ଭିତରେ ଟିକେ ଶୁଖିଥିଲା, ଆସିଥିଲୁ। ତାପରେ ଏବେ ଆସିଥିଲୁ, ଆସୁଛୁ ତ।
କେମିତି ଲାଗୁଛି ଏ ପ୍ଲେସଟା ଆପଣଙ୍କୁ, କ'ଣ ଲାଗୁଛି?
ପ୍ଲେସ୍ ତ ଆମର ଏରିଆ ତ ଆମକୁ ଭଲ ଲାଗିବ, ଆମକୁ ଖରାପ କହିବ କହୁନା କ'ଣ, ତାପରେ ଆମକୁ ଭଲ ଲାଗିବ, ଆମକୁ ସବୁବେଳେ ଭଲ, ଆମେ ଆସିଥାଉଛୁ ସବୁବେଳେ।
ତ ଅନ୍ୟ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଏ ଜାଗାକୁ ଆସିକିରି ବୁଲିକି ଯିବା ପାଇଁ?
ତ ଆସିପାରିବେ, ଭଲ ଲାଗୁଛି। ସେପଟେ ଗୋଟେ ଆମର ପାର୍କ ଅଛି, ପାର୍କ ବୁଲି ପାରିବେ। ଏବେ ତ ଆହୁରି ସବୁ ବନିବ, ସବୁ କାମ ଚାଲିଛି ଆହୁରି। ଏବେ ଏଇଟା ଖାଲି ଦେଖିବା ପାଇଁ ଭଲ ଲାଗେ, ମାନେ ଏଇଟା ବହୁତ ବର୍ଷର ଏଇଟା ମନ୍ଦିରଟା, ତ ଏମିତି ସେ ଏମିତି ଅଛି, ସେଥିପାଇଁ ତ ଦେଖିବା କଥା ବହୁତ ବର୍ଷର, ତ ଦେଖିବା ଆସିବା କଥା ହେଲେ ଭଲ ଲାଗିବ। ପ୍ଲେସ୍ ପାଣି ଶୁଖିଛି, କାମ ଚାଲିଛି, ସେଥିପାଇଁ କାମ ଚାଲିବ, ପାଣି ଇଏ କ'ଣ ଶୁଖା ହେଇଛି। ଆଉ ବାକି ଏମିତି ଆଗ ଭଲ ଲାଗୁଛି।
ଆଉ ଏଠି କୁମ୍ଭୀର ମାନେ ଯେଉଁ ରହୁଥିଲେ ବୋଲି ଯେଉଁ କହୁଥିଲେ, ସେମାନେ ଏବେ ବର୍ତ୍ତମାନ ପାଇଁ ତାଙ୍କ ପାଇଁ କ'ଣ କିଛି ସୁବିଧା ହେଇଛି ନା?
କୁମ୍ଭୀର ପ୍ରତି ମୁଁ ଜାଣିନି, କୁମ୍ଭୀର ଥିଲେ ତ ପାଣି ତ ଶୁଖିଲାନି, କୁଆଡ଼େ ଥିବ ମୁଁ କହିପାରିବିନି।
ତ ପର୍ଯ୍ୟଟକ ବର୍ତ୍ତମାନ ଏବେ ଆସିବା ପାଇଁ କେମିତି, ମାନେ ପାଣି ତ ନାହିଁ, ଡଙ୍ଗାର ବୋଟିଂର ସୁବିଧା ନାହିଁ, ଖାଲି ମନ୍ଦିର ଦେଖିକିରି ପଳେଇବେ ନା କି ଜାଗା ବୁଲିବା ପାଇଁ କ'ଣ କିଛି ଅଛି?
ଜାଗା ବୁଲିବା ପାଇଁ ତ ସେଗୁଡ଼ା ଗୋଟେ ପାର୍କ ନୂଆରେ ବନା ହେଇଛି, ସେଇଟା ଭଲ ଲାଗିବ ଆପଣ ଗଲେ, ସେ ସାଇଡ଼୍ରେ ଅଛି।
ତ ବାକି ଯେମିତି ଏବେ ବୁଲି ପାରିବେ, ପାଣି ତ ଶୁଖିଯାଇଛି, ପାଣି ଥାନ୍ତା ହେଲେ ଆଉ ଟିକେ ଭ୍ୟୁ ମସ୍ତ ଲାଗିଥାନ୍ତା, ଫଟୋ ଫଟୋ ଉଠି ପାରିବେ, ଭଲ ଲାଗୁଛି। ତ ବାକି ଯେମିତି ଏବେ ଭିତରୁ କେବେ ତ ଆସିପାରିବେନି, ଏଇଟା ସରିଲା ପରେ ଆଉ ପାଣି ଭର୍ତ୍ତି ଆସିପାରିବେନି, ସେଇଟା ପାଇଁ ଏବେ ଆସି ବୁଲି ଯିବା କଥା, ଆଉ କିଛି ନାହିଁ। ଦେଖିପାରିବେ ସେମିତି ସେମିତି ଜାଗା।
ତ ଏବେ ପର୍ଯ୍ୟନ୍ତ ମୋ ସହିତ ଥିଲେ ପ୍ରେମ କୁମାର ପାଇକ, ଯିଏକି ଏଇ ପାଖ ଆଖ ଗାଁର, ତାଙ୍କ ଗାଁ, ତୁମର ଗାଁଟା ମଣିଢେଉ ତାଙ୍କ ଗାଁ। ତ ସେ ଯାହା କହୁଥିଲେ, ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଇଏ ଘୋଡ଼ାହାଡ଼ ଡ୍ୟାମ୍ ନିହାତି ଭାବେ ଆକୃଷ୍ଟ କରିବ। ଯେହେତୁ ବର୍ତ୍ତମାନ ଏବେ ପାଣି ଶୁଖିଛି, ଆପଣ ଅତି ନିକଟରୁ ଏଇ ମନ୍ଦିରକୁ ଦେଖିପାରିବେ। ତା ସହ ଏଠି ଅତି ନିକଟରେ ଥିବା ପାର୍କ ମଧ୍ୟ ସେଠି ପରିଦର୍ଶନ କରିପାରିବେ। ତା ସାଙ୍ଗକୁ ଏଠି ଶୈବପୀଠ ବି ଅଛି, ଉଜଳେଶ୍ୱର ବୋଧେ, ଉଜଳେଶ୍ୱର ଶୈବପୀଠ ମଧ୍ୟ ଅଛି, ସେଠାକୁ ମଧ୍ୟ ଯାଇକି ଆପଣ ବୁଲିପାରିବେ।
ଯେତେବେଳେ ଗଞ୍ଜାମ ଜିଲ୍ଲା ବିଭକ୍ତ ହୋଇନଥିଲା, ସେତେବେଳେ ଆମର କିଛି ଶିକ୍ଷାବିତମାନେ କହିଥିଲେ ଯେ, ସେତେବେଳେ ଆମର ବାଚସ୍ପତି ଥିଲେ ଚିନ୍ତାମଣି ଦ୍ୟାନ ସାମନ୍ତରା, ସେ ଥରେ ସେ ସମୟରେ ସରକାରକୁ ଅନୁରୋଧ କରିଥିଲେ, ଯଦି ଗଞ୍ଜାମ ଜିଲ୍ଲାକୁ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ତିନୋଟି ଜିନିଷକୁ ଉନ୍ନତି ଯଦି ହେବ, ତାହେଲେ ଗଞ୍ଜାମ ଜିଲ୍ଲା ନିଶ୍ଚିତ ଉନ୍ନତି ହେବ, ଫସଲ ଏବଂ ସବୁ କ୍ଷେତ୍ରରେ ଅଗ୍ରାଧିକାର ହେବ। ସେଇ ତିନୋଟି ହେଲା, ଗୋଟିଏ ହେଲା ବାଘ, ଦୁଇଟି ହେଲା ଘୋଡ଼ା, ତିନୋଟି ହେଲା ଛେଳି। ତାର କହିବାର ମତଲବ ହେଉଛି, ବାଘ ହେଉଛି ବାଘଲଟି, ଘୋଡ଼ା ହେଉଛି ଘୋଡ଼ାହାଡ଼ ଏବଂ ଛେଳି ହେଉଛି ଛେଳିଗଡ଼। ମାନେ ଏଇ ତିନିଟା ଜଳପ୍ରପାତ ଯଦି ଗଞ୍ଜାମ ଜିଲ୍ଲାରେ ଠିକ୍ ଭାବରେ ପରିଚାଳିତ ହୁଏ, ତାହେଲେ ଗଞ୍ଜାମ ଜିଲ୍ଲା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ। ଏବଂ ସେହି ସମୟର କଥାକୁ ଅନୁଯାୟୀ ଏଇ ଘୋଡ଼ାହାଡ଼ ଡ୍ୟାମ୍ ପ୍ରକଳ୍ପ ତିଆରି ହୋଇଥିଲା, ଯେଉଁ ପ୍ରକଳ୍ପରେ କି ସାଧାରଣତଃ ଗଞ୍ଜାମ ଜିଲ୍ଲାର 70%, 70%, 70 ଭାଗ ଲୋକ ଜଳସେଚିତ ହେଉଥିଲେ। ଏବଂ ବର୍ତ୍ତମାନ ସ୍ତରରେ ଜଳବାୟୁର ପରିବର୍ତ୍ତନ ଏବଂ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଏଇ ଯେଉଁ ବର୍ଷା ଅଭାବ କାରଣରୁ ଆଜି ଜଳଭଣ୍ଡାର ପୁରା ସମଗ୍ର ଶ୍ରୀହୀନ ହୋଇଯାଇଛି। ତା ସହିତ ଆମେ କେବେ ଜୀବନରେ ଭାବିନଥିଲୁ ଯେ ଏଇ ଯେଉଁ ଜାଗାରେ ଠିଆ ହେଇଛୁ, ଏଇ ଜାଗାରେ ଠିଆ ହୋଇ ଆମେ ଏମିତି ଇଣ୍ଟ୍ରୋଡ୍ୟୁସ୍ କରିବୁ। କିନ୍ତୁ ଆଗାମୀ ଦିନରେ ଯଦି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାକୁ ଥିଲେ, ଆମେ କିଛି କିଛି ଚାରିପଟେ ବୃକ୍ଷ ଲଗାଇବା ଏବଂ ପରିବେଶକୁ ସରସ ସୁନ୍ଦର କଲେ ବୃଷ୍ଟିପାତ ଠିକ୍ ଭାବରେ ନିୟମିତ ହେବ ଏବଂ ଜଳଭଣ୍ଡାର ପରିପୂର୍ଣ୍ଣ ହେବ, ଚାଷୀ ଭାଇମାନେ ଆନନ୍ଦରେ ରହିବେ। ଆମର ସାଧାରଣତଃ ଭଗବାନ ହେଉଛନ୍ତି ଚାଷୀ। ଚାଷୀ ଯଦି ଉନ୍ନତି କଲା, ସବୁକିଛି ଉନ୍ନତି ହେବ। ଘୋଡ଼ାହାଡ଼ ଜଳଭଣ୍ଡାର ହେଉଛି ଗୋଟେ ଅତି ପୁରାତନ ଜଳଭଣ୍ଡାର, ଯେଉଁ ଜଳଭଣ୍ଡାରରେ କି ସମଗ୍ର ଗଞ୍ଜାମ ଜିଲ୍ଲାର 70 ଭାଗକୁ ଜଳ ପ୍ରବାହିତ କରେ। ଆଉ କ'ଣ କହିବାର କିଛି ନାହିଁ। ଯାହାଫଳରେ ଆଜି ଆମେ ଘୋଡ଼ାହାଡ଼ ଜଳଭଣ୍ଡାର ଭିତରକୁ ପ୍ରବେଶ କରି ନିଜକୁ ଦୁଃଖିତ ମନେ କରୁଛୁ ଯେ ଯେଉଁ ଜାଗାରେ ଜଳ ପରିପୂର୍ଣ୍ଣ ଥିଲା, ଯେଉଁ ଜାଗା ଅତି ସୁନ୍ଦରମୟ ଦେଖାଯାଉଥିଲା, ଆଜି ସେଇ ଜାଗା ଶ୍ରୀହୀନ ହୋଇଯାଇଛି।
ତ ବର୍ତ୍ତମାନ ଏବେ ବିଦାୟ ନେବାର ସମୟ ପଳେଇ ଆସିଲା। ଯେହେତୁ ଆପଣମାନେ ଦେଖିଲେ ଏ ଘୋଡ଼ାହାଡ଼ ପ୍ରକଳ୍ପ, ତ ଆପଣମାନେ ଦେଖିଲେ, ସେ ପ୍ରକଳ୍ପ ଛାଡ଼ନ୍ତୁ, ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ୍ରେ ଯେଉଁ ପାଣି କଥା କୁହାଯାଉଛି ନା, ଯେଉଁ ଜାଗା ଦିନେ ସମୁଦ୍ର ଲହଡ଼ା ଭଳି କିଛି ଦେଖାଯାଉଥିଲା, ଆଜି ବର୍ତ୍ତମାନ ସେ ଜାଗା ଏକ ପାହାଡ଼ ସଦୃଶ୍ୟ, ପଡ଼ିଆ ସଦୃଶ୍ୟ ସମାନ ହେଇଯାଇଛି। ଏଠି ପିଲାମାନେ କିଏ ଟିକଟକ୍ ବନାଉଛନ୍ତି, ତ କିଏ କ୍ରିକେଟ୍ ଖେଳୁଛି, ତ କିଏ ମଇଁଷି ଚରଉଛି, ତ କିଏ ଗାଈ ଚରଉଛି, ଏମିତିର ପରିବେଶ ଏ ଭିତରେ ପହଞ୍ଚି ଯାଇଛି। ତ ଆମେ ଏଇ ଯେଉଁ ପ୍ରକଳ୍ପ ବିଷୟରେ ଆମେ ରଣା ବାବୁଙ୍କ ଠାରୁ କିଛି ଶୁଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ଯଦି ଅନ୍ୟମାନେ କିଏ ଦେଖିନାହାନ୍ତି, ନିଶ୍ଚିତ ଭାବେ ତାଙ୍କୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ, ଯେକୌଣସି ସେୟାର ମାଧ୍ୟମରେ ଜଣାନ୍ତୁ ଯେ ଘୋଡ଼ାହାଡ଼ ଡ୍ୟାମ୍ ଦିନେ ଜଳମଗ୍ନ ହେଇକି ଥିଲା, ଆଜି କେମିତି ଶ୍ରୀହୀନ ପାଲଟି ଯାଇଛି, ଟିକେ ଦେଖାଇ ଦିଅନ୍ତୁ। ରହିଲି, ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ସାକ୍ଷାତ ହେବି। ରହିଲି, till then take care, love you, bye bye.
বাদাম বাদাম দাদা, কাঁচা বাদাম, আমার কাছে নেই বুবু ভাজা বাদাম।